ଗୁରୁଦେବ, ସତରେ ଆପଣଙ୍କ ଟିକେ ନାଇଁ, ମାନେ ଯୋଉ ନାଇଁ କିଛି ଦୋଷ ରହୁନାହିଁ ଗୁରୁଦେବ। ମାନେ ମୋ କହିବା କଥା ହେଲା, ମୁଁ ଭାବିଥିଲି ଆପଣ ଗୋଟେ କୋଉ ସ୍ପା କି ବ୍ୟୁଟି ପାର୍ଲର ନେଇକି ଯାଇଥାନ୍ତେ, ଗୋଟେ ଚିକଣ ଚାକଣ ହେଇକି ଆସିଥାନ୍ତେ। ଏ କ'ଣ ଗୋଟେ ଆପଣ ଆମ ସୁନ୍ଦର ହେବା ପାଇଁ ଏତେ କ'ଣ କଷ୍ଟ କରୁଛନ୍ତି ଆପଣ?
ମର୍ତ୍ତେଶ୍ୱର, ଆହୁରି ଆହୁରି କଷ୍ଟ କରିବାକୁ ପଡ଼ିବ। ହଁ।
ଗୁରୁଦେବ, ଆଉ ବେଶୀ ଘଷିବେ ତ ମୁହଁ ଫୁହଁ ଛିଡ଼ିଯିବ।
ମର୍ତ୍ତେଶ୍ୱର, ଏ କଳା ମୋ ମୁହଁରୁ ଛାଡୁନି। ମର୍ତ୍ତେଶ୍ୱର, ଏ କଳା ମୋ ମୁହଁରୁ ଛାଡୁନି।
ଗୁରୁଦେବ, କଳା ତ କାହିଁ ନାହିଁ।
ଆରେ ନାଇଁ ମର୍ତ୍ତେଶ୍ୱର, କଳା ଏଯାଏଁ ଛାଡ଼ିନି, ମତେ ପରା ଦେଖା ହଉଛି।
ନାଇଁ ନାଇଁ ଗୁରୁଦେବ, ଓହୋ, ଆପଣଙ୍କୁ ଯୋଉଟା ଦେଖାହେଉଛି ସେଇଟା ଏଇ ଯୋଉ ଆପଣଙ୍କ ପାପର କଳାଟା ଦେଖାହେଉଛି। କ'ଣ ଏମିତି ପାପ କଲେ ଗୁରୁଦେବ, ହାଣ୍ଡି କଳା ଭଳିଆ ମୁହଁରେ ଲାଗିଗଲା, ଆପଣ ଗୋଟେ ସେ କରେଇ ମାଜିଲା ଭଳିଆ ମୁହଁକୁ ଘଷି ଚାଲିଛନ୍ତି। ଛାଡ଼ି ଦିଅନ୍ତୁ ଗୁରୁଦେବ ଏବେ।
ମର୍ତ୍ତେଶ୍ୱର, ସେ କୁଲା ଆଜି ଘର ଲୋକଙ୍କ ସାମ୍ନାରେ ମତେ ବହୁତ ବେଜିତ କରିଛି, ବହୁତ ବେଜିତ।
ଠିକ ଠିକ ଠିକ। ନାଇଁ ନାଇଁ ଗୁରୁଦେବ, ବାଧିଥିବ ଯାହା ବି ହେଲେ ଗୋଟେ, ଯାହା ବି ହେଲେ ଆପଣଙ୍କ ପ୍ରେମିକା ରୋମି ବି ସେଇଠି ଥିଲା, ଗୋଟେ ଏତେ ଅପମାନ ସହି ହେବ ନାହିଁ। ମୁଁ ଫିଲ୍ କରିପାରୁଛି ଗୁରୁଦେବ। ଯାହା ବି ହେଲେ ପ୍ରେମିକା ତ ପ୍ରେମିକା ନା, ଆଉ କିଏ କ'ଣ କରିପାରିବ? ଏଇ ଗୁରୁଦେବ, ଗୋଟେ କଥା, ସେ କଳା ଫଳା କଥା ଛାଡ଼ନ୍ତୁ, ଏବେ ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, କିଛି ତ ଗୋଟେ କରନ୍ତୁ। ହେ ଗୁରୁଦେବ, ଗୁରୁଦେବ, କିଏ ଆଇଲାଣି, ଆପଣ ଟିକେ ଜଲ୍ଦି ବେଶ ବଦଳେଇ ଦିଅନ୍ତୁ ଗୁରୁଦେବ। ଏବେ ହ୍ୟାଣ୍ଡସମ୍ ଲାଗିଲା ନା, ମୁଁ ଖୋଲିଦିଏ। ଆଳି ଆଳି।
ବ୍ରୋ, ଗୁରୁଦେବ ଜାଣିଛନ୍ତି ଆପଣମାନେ?
ହଉ, କବାଟ ଦେ, କବାଟ ଦେ, ଆଗେ କବାଟ ଦେ।
ବ୍ରୋ, ଗୁରୁଦେବ, ଓ ମାଇ ଡେଭିଲ୍, ମୁଁ ଗୋଟେ ଖବର ନେଇକି ଆସିଛି।
ଯାହା ବି ହେଇଯାଉ, ଖବରଟା ଯେମିତି ଖରାପ ନ ହେଇଥିବା ଦରକାର।
ବଟ୍ ଏଇ ଖବରଟା ତ ବହୁତ ହି ଖରାପ। ସେ ମୋହିନୀ।
ହଁ, ମୋହିନୀର କ'ଣ ହେଇଛି? ଆଁ, କେବେ ବଞ୍ଚିଗଲା ନା କ'ଣ ସେ?
ସେ ମୋହିନୀର ଆତ୍ମା ଅଲରେଡି ଆସି ସାରିଛି।
ମିଛ, ଏଇଟା ଗୋଟେ ନିହାତି ମିଛ କଥା। ମୋହିନୀର ଆତ୍ମା କଦାପି ଆଉ ଫେରି ଆସିପାରିବନି।
ଗୁରୁଦେବ, ଆପଣ ବୁଝୁନାହାନ୍ତି କାହିଁକି? ସେ ଫେରିଥିବ ନିଶ୍ଚୟ, କାହିଁକି ନା ସେ ବାବା କହୁଥିଲେ।
କ'ଣ ବୁଝିପାରୁନି ମୁଁ, ସେ ବାବା କଥା ଉପରେ ଏତେ ବିଶ୍ୱାସ?
ହଁ, କାହିଁକି ନା ସେ ବାବା ଯାହା କହୁଛନ୍ତି ଠିକ କହୁଛନ୍ତି, ଯାହା କରୁଛନ୍ତି ବି ଠିକ କରୁଛନ୍ତି। କାୟାର ଗହଣା ଯେତେବେଳେ ହଜିଥିଲା, କୁଲା ଯୋଉ ବୁଲୁଥିଲା, ସେ କୁଲା କାହା ଦେହରେ କାହିଁକି ଲାଗିଲାନି, ଆପଣଙ୍କ ଦେହରେ କାହିଁକି ଲାଗିଲା? ତା ଛଡ଼ା ଏ ଘରେ ଆପଣ ଅଛନ୍ତି ବୋଲି ମତେ ଆଉ ବ୍ରୋକୁ ଛାଡ଼ିଦେଲେ କେହି ବି ଜାଣିନାହାନ୍ତି। ବଟ୍ ସେ ବାବା ଏତେ ସିଓର ହେଇକି କେମିତି କହିପାରିଲେ ଯେ କି ରକ୍ତାଞ୍ଚଳ ଆତ୍ମା ଏ ଘରେ ବୁଲୁଛି ବୋଲି?
ଏବେ ଯାଇ ସେ ବାବାର କାହାଣୀକୁ ଶେଷ କରିଦେବି।
ନାଇଁ ନାଇଁ, ଗୁରୁଦେବ, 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 ସମ୍ଭାଳି ଗୁରୁଦେବ, ଏବେ ଆମ ସମୟ ଖରାପ ଚାଲିଛି। ଶୁଣନ୍ତୁ ଗୁରୁଦେବ, ଆପଣ ସେ ରୋମି ପ୍ରେମରେ, ମୋହିନୀର ଆତ୍ମା ପ୍ରତିଶୋଧ ନେବା ଇରାଦାରେ, ଏବେ ସେ ଘର ଲୋକମାନେ ସେ ବାବା କଥା ଶୁଣିକି ବାବାର ପ୍ରେମରେ। କ'ଣ କରିବି ଗୁରୁଦେବ, ମୁଣ୍ଡ ଠିକ୍ ସେ ଟିଣ ହେଇଗଲାଣି, କିଛି କାମ ହିଁ କରୁନାହିଁ। କ'ଣ କରିବି ମୁଁ ବୁଝିପାରୁନି। ଯାହା କରିବେ ଟିକେ ଭାବି ଚିନ୍ତି କରିବେ।
କିଛି ତ ଗୋଟେ କରିବାକୁ ପଡ଼ିବ।
ଦେଖିପାରୁଛି, ସ୍ପଷ୍ଟ ରୂପରେ ମୁଁ ଦେଖିପାରୁଛି, ଇଏ ମୋହିନୀର ଆତ୍ମା କୌଣସି ସାଧାରଣ ଆତ୍ମା ନୁହଁ। ତା ଆଖିରେ ନିଆଁ ରଡ଼ ରଡ଼ ହେଇ ଜଳୁଛି। ନବ ସିଏ ନିଶ୍ଚୟ ଭାବେ ପ୍ରତିଶୋଧ ଛାଡ଼ିବନି କାହାରିକୁ ଏଠି।
ସ୍ୱାମୀଜୀ, ଏମିତିରେ ମୁଁ ଭୂତ ପ୍ରେତ ଉପରେ ବିଶ୍ୱାସ କରେନି, କିନ୍ତୁ ଆପଣ ଯଦି କହୁଛନ୍ତି କି ଆମ ଘର ସହ କିଛି ଅଘଟଣା ଘଟୁଛି, ତାହେଲେ ମୁଁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଉଛି। ଯଦି ସତରେ ଆପଣ ଜାଣିପାରୁଛନ୍ତି ସେ ଆତ୍ମା କିଏ, ତା ସହିତ କ'ଣ ସବୁ ହେଇଛି, ତାହେଲେ ଆପଣ ଆମକୁ ମୋହିନୀର କଣ୍ଠସ୍ୱର ଶୁଣେଇ ପାରିବେ?
ମଲା ମଣିଷ, ଏଇ ପାଠ ତ ମୋ ତାନ୍ତ୍ରିକ ଗୁରୁ ମୋତେ ଶିଖେଇ ନାହାନ୍ତି। କ'ଣ କରିବି ଯେ ଏବେ?
ମୁଁ ଆପଣଙ୍କୁ ଯାହା କହୁଛି ଆପଣ ଶୁଣିପାରୁଛନ୍ତି ନା ସ୍ୱାମୀଜୀ? ଆମକୁ ମୋହିନୀର କଣ୍ଠସ୍ୱର ଶୁଣିବା ଦରକାର।
আমি যে তোমার, শুধু যে তোমার, আমি যে তোমার।
ଏଇ ଶୁଣ, ଶୁଣ ତା କଣ୍ଠସ୍ୱର।
ଏଇ ଦେଖିଲ ତ, ଦେଖିଲ ତ୍ରିକାଳଦର୍ଶୀ ବାବା ତ୍ରିଲୋକନାଥଙ୍କର ମହିମା। ଆରେ ତମେମାନେ ଯଦି ଚାହିଁବ ଏ ଘରେ ଆଉ ଟିଭି ବି ଚାଲିବା ଦରକାର ନାହିଁ, ସିନେମା ଦେଖିବା ବି ଦରକାର ନାହିଁ। ଆରେ ଏମିତି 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 100 200 ଭୂତ ପ୍ରେତ ଆସି ଗୀତ ଗାଇବେ ଆଉ ମେଲୋଡ଼ି ବି କରିବେ। ଆଉ ଯଦି କ୍ୟାମେରାଟେ ମିଳିଗଲା, ସିନେମା ବି ହବ। ବାବାଙ୍କ କୃପାରୁ ସବୁ ସମ୍ଭବ।
ଶିଷ୍ୟ ମହାତ୍ମା, ଶିଷ୍ୟ ମହାତ୍ମା, ଆପଣ ଟିକେ ଧୀର ହୁଅନ୍ତୁ। ଆମେ ଏଠି ଗୋଟେ ସିରିୟସ୍ ସବଜେକ୍ଟରେ କଥା ହଉଛୁ ପରା।
ସମସ୍ତ ଘରର ସଦସ୍ୟ ଶୁଣି ରଖ, ଏଇ ମୋହିନୀର ଆତ୍ମାଟି ଯେକୌଣସି ମୁହୂର୍ତ୍ତରେ ଏଇ ଘର ଲୋକଙ୍କର କରିପାରେ କ୍ଷତି। ଯେବେ ଯାଏଁ ଅଛି ମୁଁ ଏଇଠି, ସିଏ କରିପାରିବନି କାହାର କ୍ଷତି। ମୁଁ ଚାଲିଗଲେ କରିଦବ ତମ ସମସ୍ତଙ୍କର ସିଏ ସର୍ବନାଶ।
ସେଇଥିପାଇଁ ତ ଆମେ ଚାହୁଁଛୁ କି ସାଧୁ ମହାତ୍ମା ଆପଣ କିଛି ଦିନ ଏଇଠି ରହିଯାଆନ୍ତୁ।
ଯୋଉଦିନ ଯାଏଁ ହେଇନାହିଁ ଏ ଘରର ସବୁ କିଛି ମଙ୍ଗଳ, ଦୂର ନ ହେଇଛି ସବୁ ଅନିଷ୍ଟ, ସେବେ ଯାଏଁ ଏହି ଘର ଛାଡ଼ି ମୁଁ ଯାଉନି କୁଆଡ଼େ।
আমি যে তোমার, শুধু যে তোমার, আমি যে।
ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ମୋହିନୀ ଏବେ ମୋ ଗୁରୁଙ୍କ ସହ କଥା ହେବାକୁ ଚାହୁଁଛି। ଆପଣମାନେ ଯେତେବେଳେ କାହା ଘରକୁ ଯାଆନ୍ତି, କଲିଂ ବେଲ୍ ମାରିଲା ଭଳିଆ ସେ ଗୀତ ଗାଇ ମୋ ଗୁରୁଙ୍କୁ ଡାକ ପକାଉଛି।
ଆହା ମୋହିନୀ, ସିଏ କେଡ଼େ ଦୁଃଖୀ, ଦେଖିପାରୁଛି ପିନ୍ଧିଛି ସିଏ ଧଳା ଶାଢ଼ୀ, ଆଖିରୁ ଝରି ଯାଉଛି ଲୁହ ଗଦ ଗଦ। ନବ ସିଏ ତମ ସମସ୍ତଙ୍କଠୁ ପ୍ରତିଶୋଧ।
ମୋ ଦେହ କ'ଣ ହେଇଯାଉଛି ମୋ ଦେହ।
ଏଇ ଭୋଳା କାକା, ଏମିତି କ'ଣ ହଉଛ?
ମୋଟେ ମୋର ସେନ୍ସ ଅଛି ନା ନାହିଁ?
ଏ ଭୋଳା କାକା, ଏଇ ତମ ଯଦି ସେନ୍ସ ନାହିଁ, ମୋ ସହିତ କଥା କେମିତି ହଉଛ? ତମେ ଛିଡ଼ା ହବ ନା ମୁଁ ତମକୁ ଛାଡ଼ିବି ଏଇକା?
ହଁ, ତାହେଲେ ମୋର ସେନ୍ସ ଅଛି ଆଉ। ହଁ, ଏ ବାବା ମଣିଷକୁ ମାରିଦେବ ନା କ'ଣ?
ସାଧୁ ମହାତ୍ମା, ଆପଣ ଠିକ୍ କହୁଛନ୍ତି କି ମୋହିନୀକୁ ମର୍ଡ଼ର କରାଯାଇଛି। ଯଦି ଆପଣଙ୍କ କଥା ସତ ଆଉ ମୋହିନୀର ମର୍ଡ଼ର ମୋ ବାପା ମା, ତାହେଲେ ମୋ ବାପା ମା ତ ଏ ଘରେ ନାହାନ୍ତି। ମୋହିନୀ କାହାଠୁ ପ୍ରତିଶୋଧ ନେବାକୁ ଚାହୁଁଛି?
କ୍ଷୁଦ୍ର ବାଳିକେ, ତୁମ୍ଭେ ଯାହା କହୁଛ ମିଥ୍ୟା କହୁଛ। ପ୍ରକୃତରେ ତୁମ୍ଭର ବାପା ମା ମୋହିନୀର ହତ୍ୟାକାରୀ ନୁହନ୍ତି।
କିନ୍ତୁ ଆମେ ଜାଣିବାରେ।
ଯାହା ଜାଣିଛ ସମ୍ପୂର୍ଣ୍ଣ ମିଥ୍ୟା ଜାଣିଛ। କେହି ଜଣେ ମୋହିନୀର ହତ୍ୟା କରି ତୁମ୍ଭ ମା ବାପାଙ୍କର ନାଁ ଦେଇଛି ଯୋଡ଼ି ଏବଂ ସଜେଇଛି ସେମାନଙ୍କୁ ହତ୍ୟାକାରୀ।
ଠିକ୍ କହିଛନ୍ତି ଆପଣ। ଆରମ୍ଭରୁ ମୁଁ ଏଇ କଥା ହିଁ ଭାବୁଥିଲି, ମୋ ସାନ ମାମୁଁ ମାଇଁ ଏଭଳି ଭୁଲ କାମ କେବେ ବି କରିପାରିବେନି। କିନ୍ତୁ ବାବା, ଯିଏ ମାରିଛି ଆମେ ତ ତାକୁ ଜାଣିବା ଦରକାର ନା?
ଜାଣିବ, ଅବଶ୍ୟ ଜାଣିବ। ସମୟ ଆସିଲେ ଜାଣିବ। ଏବେ ଜୋରସୋରରେ ସାଧନା ଚାଲିବ, ଆଉ ସମୟ ଆସିଲେ ଯିଏ ମର୍ଡ଼ର କରିଛି ସେ ଲୋକର ନାଁ ବି ଜଣା ପଡ଼ିବ।
ଏକଥା କ'ଣ ସତ? କିଏ ମର୍ଡର କରିଛି ଆପଣ ଜାଣିପାରିବେ? ଆମକୁ ବି କହିପାରିବେ ଆପଣ?
ସବୁ କହିପାରିବି, ଦରକାର ପଡ଼ିଲେ ତମ୍ଭମାନଙ୍କୁ ସେହି ଦୃଶ୍ୟଟି ଦେଖାଇ ବି ପାରିବି, କିନ୍ତୁ ତା ଆଗରୁ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଭାବିନିଅ, ଭଲରେ ଭାବିନିଅ, କଥା ମାନିବ କି ନାଇଁ।
ବ୍ରୋ, ଗୁରୁଦେବ, ଲଡୁ ତୁ?
ମତେ ଦେଖି ଚମକୁଛୁ ନା? ତମ ଆସିବାକୁ ତ ମୁଁ ଅପେକ୍ଷା କରିଥିଲି ଆଳି ପିସିମା।
ତୁ ଏଠୁ ଯା ଲଡୁ, ମୋର ବ୍ରୋଙ୍କ ସାଙ୍ଗରେ ଆଉ ଗୁରୁଦେବଙ୍କ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ଅଛି, ଯା ଏଠୁ।
ତମେ ଯୋଉ କଥା କହିବା ପାଇଁ ଚାହୁଁଛ ମୁଁ ସେଇ କଥାଟା କେତେବେଳୁ କହିସାରିଛି।
ହଁ ଲୋ ଆଳି, ତୁ ଏବେ କ'ଣ କହିବାକୁ ଆସୁଛୁ? ଏଇଆ ତ ଯେ ବାବା ଆମ ସମସ୍ତଙ୍କୁ ଡକେଇ ପଠେଇଛି ବୋଲି। ମୁଁ ନିଷ୍ପତ୍ତି ନେଇସାରିଛି, ଯେତେ ଯିଏ ଯାହା ବି କହିଲେ କିଛି ଆମର ଫରକ ପଡ଼ିବାର ନାହିଁ। ମୁଁ ଆଉ ମୋ ଭଉଣୀ ଆମେ ଦୁଇ ଜଣ ଯାକ ସେ ବାବା ପାଖକୁ ଯିବାର ନାହିଁ।
ଭାବିକି ଦେଖ, ନ ଯିବ ତ ପରିଣାମ କ'ଣ ହବ।
ନାଇଁ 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 ନାଇଁ, ମତେ ଲାଗୁଛି ଆମେ ସେଠିକି ଯିବାଟା ଠିକ୍ ହବ।
ଗୁରୁଦେବ, ଆପଣଙ୍କ ମୁଣ୍ଡରେ କ'ଣ ପୋକ ପଶିଲାଣି? ଆମେ ଭାଇ ଭଉଣୀ ସେ ଜାଗାକୁ ଯିବୁ ତ ନିଶ୍ଚୟ କାଉ ହେଇଯିବୁ।
ଭଲ ନା, କାଉ ହେଲେ ସକାଳୁ ସକାଳୁ ଲୋକ ଉଠିବା ଆଗରୁ ତମେ ଭାଇ ଭଉଣୀ ଗଛ ଡାଳରେ ରାବିବ, କା କା।
ଦେଖ ଲଡୁ, ଇରିଟେଟ୍ କରନି, ଚୁପ୍ ରହ।
ଆରେ ବାବା ତ କହିଛନ୍ତି ସାରା ଘର ଲୋକ ମନ୍ତ୍ର ପାଣି ପିଇବେ, ଆଉ ଯିଏ ମୋହିନୀକୁ ମର୍ଡର କରିଥିବ ସେ କାଉ ହବ। ତମେ ଦି ଜଣ ଡରୁଛ ମାନେ ତମେ ଭାଇ ଭଉଣୀ ଦିଟା ମୋହିନୀକୁ ମର୍ଡର କରିନ ତ?
ନା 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 ନା, ହେସ୍, ଆମ ଦ୍ୱାରା ଏସବୁ କାମ ହବ? ଆଳି, ତୁ ମାନେ ବୁଝେଇଲୁ ତାକୁ, ଆମେ କେବେ ମଣିଷ ମାରିପାରିବା? ମଶାଟିଏ ଯାଏ ମାରିନାହୁଁ।
ନା ନା, ତମେ ଭାଇ ଭଉଣୀ ତ ସୁନା ପିଲା। ଚହଲା ପାଣିକୁ ପାଦ ବଢାଅନି, ମାଛିକୁ ମ କୁହନି, ଗୋଟା ତୁଳସୀ ତମେ ନୁହଁ କିରେ ରକ୍ତାଞ୍ଚଳ? ଏଇ ସେ ନାଲି ଆଖି ଆଉ କାହାକୁ ଦେଖେଇବୁ? ହଇରେ ରକ୍ତାଞ୍ଚଳ, ଯଦି ଏମାନେ ବାବାଙ୍କ ମନ୍ତ୍ର ପାଣି ନ ପିଇବେ ତୋ ପ୍ରେମିକା ରମି ତୋତେ କ'ଣ ଭାବିବ ଜାଣିଛୁ ତ? ଭାବିବ ଏମାନଙ୍କ ପରି ତୁ ମୋହିନୀକୁ ମାରିଛୁ। ଦୁନିଆରେ ସବୁ ସୁନ୍ଦରୀ ଝିଅ କୋଉ ମର୍ଡରକୁ ଭଲ ପାଆନ୍ତିନି। ପ୍ରେମରେ ଧୋକା ଖାଇବୁ, ସ୍ୟାଡ ଗୀତ ଗାଇବୁ।
ନାଇଁ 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 ନାଇଁ, ଆମେମାନେ ଯିବା, ଯିବା, ଆମମାନଙ୍କୁ ଯିବାକୁ ହିଁ ପଡ଼ିବ। ହଁ
ନାଇଁ ଗୁରୁଦେବ, ସତରେ ଆପଣଙ୍କର ଟିକେ ଦୋଷ, ମାନେ ଆପଣଙ୍କର ନୁହଁ, ୟାର ହିଁ ଗୁଡ଼ାଏ ଦୋଷ ରହୁଛି। ସିଏ ଆପଣଙ୍କୁ ଗୋଟେ ମେଞ୍ଚ ଟଙ୍କା ବୁଝେଇଦବ, ଆପଣ ବୁଝିଯିବେ, କହିବେ ଯେ ଚାଲ ବୋଲି ସମସ୍ତେ। କ'ଣ ଇଏ?
ମର୍ତ୍ତେଶ୍ୱର, ଜାଣିଛୁ ପ୍ରେମ କ'ଣ? ହଁ, ଜାଣିଛ ତମମାନେ? ଭାଗ୍ୟରେ ଥିଲେ ପ୍ରେମ ହୁଏ। ଆଉ ଏ ରୋମିକୁ ଭଲ ପାଇବା ପରେ ତ ମୋତେ ସୂର୍ଯ୍ୟୋଦୟ ଦେଖିବାକୁ ବି ବହୁତ ଭଲ ଲାଗୁଛି। ଅନ୍ୟମାନଙ୍କ ଭଳିଆ ମୁଁ ବି ଲୁଚି ଲୁଚିକି ସେ ଗଛରେ ଫୁଲ ଫୁଟିବାକୁ ଦେଖୁଛି, ଭଅଁର ଉଡ଼ିଯିବାର ଦେଖୁଛି।
ଗୁରୁଦେବ, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମତେ ଲାଗୁଛି ଆପଣ ବୋଧେ ହିନ୍ଦୀ ସିନେମା କିଛି ଦେଖିଦେଇଛନ୍ତି।
ହେ ଦେଖ, ଅଧିକ କଥାବାର୍ତ୍ତା କରନି, କଥାବାର୍ତ୍ତା ବନ୍ଦ କର, ଚଲ ଜଲ୍ଦି ଯିବା ଆମେ।
ଗୁରୁଦେବ, ଆମେ ଭାଇ ଭଉଣୀ କାଉ ହେଇଯିବୁ।
ସେ ବାବା ଯୋଉ କୁଲା ଉଡ଼େଇଦେଲା, ତାମାନେ କ'ଣ ପାଣି ପିଇଲେ ଖଣି କାଉ ବି କରିଦେବ ନା କ'ଣ? ମାନେ ମୁଁ କିଛି ବୁଝିପାରୁନି। ଡରଉଛି ଖାଲି ସେ ତମମାନଙ୍କୁ। ଦେଖ, ପାଣି ପିଇବା କଥାଟି ଶୁଣିଲା ପରେ, ମାନେ ପାଣି ପିଇକି କାଉ ହବା କଥାଟି ଶୁଣିଲା ପରେ ତମମାନେ ଡରିଲ ନା ନାଇଁ? ସେଇଆ ତ ସେ ଚାହୁଁଛି ଯେ ଯିଏ ଡରିବ ତାକୁ ସେ ମର୍ଡରର ବୋଲି ପ୍ରୁଫ୍ କରେଇଦବ, ବାସ୍।
ଠିକ ବୁଝିପାରୁଛୁ। ଏଇ ପିଲାଟାର ଭଲ ବୁଦ୍ଧି, ଖାଲି ଗୋଟେ ଅସୁର କୂଳରେ ଜନ୍ମ ହେଇ ଭୁଲ କରିଦେଇଛି। ଆଉ ଆଳି ପିଇସୀମା, ମର୍ତ୍ତେଶ୍ୱର ଜେଜେ, ଆଉ ଡେରି କାହିଁକି, ଚାଲ।
ବ୍ରୋ, ଦେଖୁଛନ୍ତି ଆପଣ? ଦେଖୁଛନ୍ତି ଆମ ଖରାପ ସମୟରେ ଏ ଟୋକା କେମିତି ଆମକୁ ଖତେଇ ହଉଛି?
ହେ ଆଳି, ତୁ ଆ କଥା କାହିଁ ଟେନସନ୍ ନେଉଛୁ? ଇଏ ପରା ସେଇ ଯୋଉ ଗୋଟେ କୋଉ ରୋଷେଇର ଅଭିଶାପ ପାଇଛି, ଏ ଜୀବନ ଯାକ ଚାହିଁଲେ ବି ତା ମାଆକୁ କିଛି ହେଲ୍ପ କରିପାରିବନି, ଖାଲି ଏମିତି ଜଳ ଜଳ ହେଇକି ଅନେଇକି ବସିକି ଦେଖିବ। ନୁହଁ କିରେ ଲଡୁ? ସେଇଆଟି।
ହଁ ଚାଲ ଦେଖିବା ଆଜି କିଏ କାଉ ହଉଛି।
ବାବା ଆପଣମାନଙ୍କୁ ଅପେକ୍ଷା କରିଛନ୍ତି, ଜଲ୍ଦି ଆସନ୍ତୁ।
କା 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 କା।
ବ୍ରୋ ବ୍ରୋ ବ୍ରୋ, ମତେ ସିରିୟସଲି ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି ମତେ।
ଆରେ ତତେ ସିନା ଡର ଲାଗୁଛି, ତୁ ଗୋଟେ କାମ କର, ବିପି ମେଡିସିନଟା ମୋ ପାଇଁ ଟିକେ ନେଇଆ, ଖାଇଦିଏ ଆପାତତଃ, ଗୋଟେ କାଳେ ଚୋକ୍ ଫୋକ୍ ହେଇଯିବ ହାର୍ଟ।
ବ୍ରୋ।
ଆରେ ଜଲ୍ଦି ଚାଲ, ସେ ବାବା ପାଖରେ ରୋମି ବି ଥିବ ନା। ମତେ ତାକୁ ଦେଖିବାକୁ କାହିଁକି ବହୁତ ଇଚ୍ଛା ହେଲାଣି।
ଆମେ କାଉ ଯଦି ହେଇଯିବୁ ତାହେଲେ?
ସେ ମୁଁ ଭାବୁଥିଲି ସେଇ କଥା।
ମୁଁ ତମକୁ ଭାତ ଡାଲି ଗୋଳେଇକି କଦଳୀ ପତ୍ରରେ ଖାଇବାକୁ ଦେବି।
ବୁଝିପାରୁନ କାହିଁକି? ବାବା ଡାକିଲେଣି, ଜଲ୍ଦି ଚାଲ। ମୁଁ ରୋମି ଆସି ସେଠି ଠିଆ ହେଇଥିବ।
ହଁ ଯେ ଗୁରୁଦେବ, ଭାବୁଥିଲି ବିପି ମେଡିସିନଟା ଖାଇ ଦେଇକି ଯାଇଥାନ୍ତି, କାଳେ କ'ଣ ହେଇଯିବ। ନାଇଁ, ଚାଲନ୍ତୁ, ଆପଣ ତ ଅଛନ୍ତି ଆଉ ଚାଲନ୍ତୁ।
ଓଁ ପୁଷ୍ପଂ ସମର୍ପୟାମି, ପୁଷ୍ପଂ ସମର୍ପୟାମି, ପୁଷ୍ପଂ ସମର୍ପୟାମି। ଏବେ କୁହୁକ ପାଣି ପ୍ରସ୍ତୁତ ହେଇଯାଇଛି। ସମସ୍ତ ଘରର ସଦସ୍ୟଙ୍କୁ ଏହି କୁହୁକ ପାଣି ଦିଆଯାଉ ଏବଂ କୁହୁକ ପାଣିକୁ ପାନ କଲା ପରେ ଯିଏ କାକ ପାଲଟି ଯିବେ, ଜାଣିଯିବା ସିଏ ହିଁ ପ୍ରକୃତରେ ଅପରାଧୀ।
ଏ କ'ଣ ପୁଣି ଆଉଥରେ ଯାତ୍ରା ଆରମ୍ଭ ହେଇଗଲା?
ନାଇଁ ନାଇଁ, ଯାତ୍ରା ଆରମ୍ଭ ହେଇନି, ମାନେ ଏବେ ରେକର୍ଡ ଡ୍ୟାନ୍ସ ଚାଲିଛି, ତାପରେ ମେଲୋଡି ଅଛି, ତାପରେ ନାଟକ, ଗୁଡ଼ାଏ ଜିନିଷ ବାକି ଅଛି ନା। ଟେଣ୍ଟେଇ ଗଣନାଟ୍ୟ ଚାଲିଛି।
ମୂର୍ଖ ଦଳ, ପାଷାଣ୍ଡ, ନିଜ ଜିଭକୁ ଲଗାମ ଦେ। ତୁମ୍ଭେମାନେ ବୋଧେ ବାବାର ଶକ୍ତି ଆଉ ସାମର୍ଥ୍ୟକୁ ଜାଣିନ ଠିକ ସେ। ଏବେ ତୁମ୍ଭେ ସମସ୍ତେ ପ୍ରସ୍ତୁତ ହେଇଯାଅ। ସବୁ ଘରର ସଦସ୍ୟ ଏବେ ଏହି କୁହୁକ ପାଣିକୁ ପିଇବା ପାଇଁ ବାଧ୍ୟ। ଶିଷ୍ୟ ରାଜେଶ୍ୱରାନନ୍ଦ, ଘରର ସମସ୍ତ ସଦସ୍ୟଙ୍କୁ ଆଗରେ ଥିବା ହେଇଥିବା ସରରେ ପାଣି ଦିଅ।
ପିଇବିନି।
ପିଇବନି କାହିଁକି?
ନା ନା ନା, ମୁଁ ତ ଏ ପରିବାରର ମେମ୍ବର ନୁହେଁ ନା। ତା ଛଡ଼ା ସେସବୁ ଘଟଣା ଘଟିଲା ବେଳେ ମୁଁ ତ ଏ ଘରେ ନଥିଲି, ତାହେଲେ ମୁଁ କାହିଁକି ଏ କୁହୁକ ପାଣି ପିଇବି?
ଘର ଝାଡ଼ୁ ହବା କେବେ ଦେଖିଛ କି ବାଳିକେ? ଯେତେବେଳେ ଘରର ଝାଡ଼ୁ ହେଇଥାଏ, ସେତେବେଳେ ଅଳିଆ ପଡ଼ିଥିବା ଜାଗା ଆଉ ନ ପଡ଼ିଥିବା ଜାଗାରେ ବି ଝାଡ଼ୁ ବୁଲାଯାଏ। ଅର୍ଥାତ୍ ଏହି ଘରେ କୁହୁକ ପାଣି ପିଇବେ ମାନେ ଏଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ପିଇବା ପାଇଁ ବାଧ୍ୟ।
ନିଅ ବାଳିକା, ଆନନ୍ଦରେ ପାନ କର, କିଛି ଅସୁବିଧା ନାହିଁ।
ନା, ମୁଁ ପିଇବିନି।
ପିଅ ମ।
ଏ ଶିଷ୍ୟ, ରୋମି ମନା କରୁଛନ୍ ନା, ତାଙ୍କ ଇଚ୍ଛା ବିରୁଦ୍ଧରେ ଏ ପାଣି ତାଙ୍କୁ ପିଇବାକୁ ତୁ କିଏ? ବୋଧେ ଜାଣିନୁ, କୋଉ ଝିଅ ସହିତ ଏମିତି ଜବରଦସ୍ତି କରିବାଟା ଜମାରୁ ଠିକ କଥା ନୁହେଁ।
ଦିଗ୍ବିଜୟ, ରୋମି ପାଣି ପିଇଲେ ଅସୁବିଧା କୋଉଠି? ତା ବୋଲି ଏଇଟା ତ ବିଷ ନୁହେଁ ନା ଯେ ସେ ପିଇଲେ ମରିଯିବ। ଘରର ସମସ୍ତଙ୍କର ପରୀକ୍ଷା ନିଆଯାଉଛି। ରୋମି, ତୁ ପାଣି ପିଇ।
ମୁଁ ମନା କଲି ମାନେ ରୋମି ପାଣି ପିଇବେନି।
ଯାହା ହଉ, ଏ ଗୁରୁଦେବ ଠିକ ମଞ୍ଜ ଧରିଛନ୍ତି ଆଉ।
ନିଅ ବାଳିକା।
ଏ ଚୁପ୍, କହିଲି ପରା ସେ ପାଣି ପିଇବନି ବୋଲି।
ଦିଗ୍ବିଜୟ, ଦିଗ୍ବିଜୟ, ତମେ ଏଥିରେ ମୁଣ୍ଡ ପୁରାଅନି। ଏଇଟା ସାରା ପରିବାର ନିଷ୍ପତ୍ତି। ଏମିତିରେ ଆଜିକାଲି ତମ ମୁଣ୍ଡ ଟିକେ ଠିକ୍ ନାହିଁ। ତମେ ଚୁପଚାପ ଏଇଠି ଛିଡ଼ା ହୁଅ।
ଏ ମାନେ ମୁଁ ବୁଝିପାରୁନି, ଏ ଢୋଙ୍ଗି ବାବାକୁ ବିଶ୍ୱାସ କରି ତମେ ନିଜ ସ୍ୱାମୀକୁ। ହଁ ହଁ, ତୁ ପୁଅ ଯଦି ନିଜ ସ୍ୱାମୀ, ମୁଁ ତ ଭଡ଼ାରେ ଆସିଛି ନା, ଜୁଆରରେ ଭାସି ଆସିଛି। ରରେ ପୁଅ, ଦେଖ ଆଜି କ'ଣ ହଉଛି।
ବାଳିକେ, ନିଅ, ଆନନ୍ଦରେ ଏଇ କୁହୁକ ପାଣିକୁ ଡକଡକ କରି ପାନ କର।
ନାଇଁ ନାଇଁ।
ଆରେ ନାଇଁ କ'ଣ କହୁଛ ବାଳିକେ, ନିଅ।
ରୋମି, ପିଉନୁ, ଅସୁବିଧା କ'ଣ ହଉଛି?
କିଛି ନାହିଁ ଅସୁବିଧା, ପବନ ବାଜି ଶୁଖିଯିବ ମୋ କପଡ଼ା। କିନ୍ତୁ ତୁମ୍ଭକୁ ଏବେ 2 ଲିଟର କୁହୁକ ପାଣି ପିଇବାକୁ ପଡ଼ିବ। ଶିଷ୍ୟ, ମୋ ହାତକୁ ଏକ ପବିତ୍ର ଜଳପାତ୍ର ପ୍ରଦାନ କର। ଓ ଚୁପଚାପ କରି ମା ମୋର ଡକ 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 କରି ପିଇ ଦିଅ।
ନାଇଁ ନାଇଁ ରୋମି, ଯଦି ସତରେ ତୁ ମୋତେ ଭଉଣୀ ବୋଲି ମାନୁଥାଉ ନା, ତାହେଲେ ସ୍ୱାମୀଜୀଙ୍କ କଥା ମାନିଯା। ତତେ ପାଣି ପିଇବାକୁ ପଡ଼ିବ। ପିଇ ରୋମି, ପାଣି ପିଇଦେ।
ମୋତେ କିଛି ସମୟ ଦିଅ, ସମସ୍ତେ ପିଇ ସାରିଲା ପରେ ମୁଁ ପିଇବି।